ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ପୋଡ଼ପିଠା, ପୁର ଦିଆ ଚାଉଳ ପୋଡ଼ପିଠା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ବିରି ପୋଡ଼ପିଠା। ଆଗକୁ ରଜ ଆସୁଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏ ରେସିପି ସେୟାର କରିଦେବି। ଆଉ ଏ ରେସିପି ଆପଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଏଠି ମୁଁ 500 ଗ୍ରାମ ଅରୁଆ ଚାଉଳକୁ 5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଅରୁଆ ଚାଉଳକୁ ଦେଖନ୍ତୁ ଏହିପରି ପାଣି ପାଣି କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ପିଠା ପାଇଁ ଆଉ ଆବଶ୍ୟକ ସାମଗ୍ରୀ ଦେଖିନେବା। ପିଠା ପାଇଁ ଏଠି ଆଉ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ 300 ଗ୍ରାମ ନେଇଯାଇଛି ଗୁଡ଼। ଏଠି ମୁଁ କାଟିକି ନଡ଼ିଆ ନେଇଯାଇଛି, ଦେଶୀ ଘିଅ ଏଠି ନେଇଯାଇଛି, ଅଦା 1.5 ଇଞ୍ଚ ହେବ। ଆଉ ଏଠି ନେଇଯାଇଛି ଗୁଜୁରାତି, କିସମିସ୍, କାଜୁ, 100 ଗ୍ରାମ ଛେନା, କୋରିକି ନଡ଼ିଆ ନେଇଯାଇଛି। ଏଠି ଏହିପରି ଲମ୍ବା ଲମ୍ବା କରି କାଟି ଦେଇଛି ନଡ଼ିଆ। ଏଠି ଗ୍ଲାସରେ ପାଣି ନେଇଯାଇଛି, ଏଠି ଲୁଣ। ଏବେ ଆମେ ଏଠି କଡ଼େଇରେ ଗୁଡ଼ ନେଇଗଲେ, ଜଷ୍ଟ ଟିକେ ପାଣି ଦେଇଦେବା ଗୁଡ଼ଟା ମେଲ୍ଟ ହେବାକୁ। ଗୁଡ଼ଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ଏଇଠି ଆମର ଗୁଡ଼ ମେଲ୍ଟ ହେଇଯାଇଛି। ଏଠି ଆମେ ଏବେ କୋରା ନଡ଼ିଆ ନେଇଥିଲେ, ମୁଁ ଏଠି ଅଧା କୋରା ନଡ଼ିଆ ଦେଇଦେଉଛି। ଆଉ ଏଠି ଛେନା ନେଇଥିଲେ 100 ଗ୍ରାମ, ମୁଁ ଏଠି 50 ଗ୍ରାମ ଛେନା ଦେଇଦେଉଛି। ଏଠି ଆମେ ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିନେବା। ଏଠି ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ଏଇଠି ଆମର ଦେଖନ୍ତୁ ଗୁଡ଼ର ଶିରାଟା ଶୁଖିଲା ହେଇଗଲାଣି। ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ମୁଁ ଏଠି କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଲୁଣ 1 ଟିସ୍ପୁନ୍। ଏଠି ଆମେ ଏବେ ଗୁଡ଼ ନେଇଗଲେ, ଗୁଡ଼ଟା ଆମେ ଟିକେ ମେଲ୍ଟ ହେବାକୁ ଦେବା। ଏଠି ଗୁଡ଼ ଆମର ମେଲ୍ଟ ହେବା ଭିତରେ ଆମେ କାଜୁ କିସମିସକି ଭାଜି ନେବା। 1 ଟିସ୍ପୁନ୍ ମୁଁ ଦେଶୀ ଘିଅ ଦେଇଦେଇଛି। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବେ। ଏଠି ଆମର ଦେଖନ୍ତୁ କାଜୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, କିସମିସ୍ ବି ଫୁଲି ଯାଇଛି। ଏବେ ଆମେ ବାହାର କରିନେବା। ଏଇଠି ଆମର ଗୁଡ଼ ମେଲ୍ଟ ହେଇଯାଇଛି। ଏଠି ଆମେ ଆଉ ଅଧା ଛେନା ରଖିଥିଲେ ଆଡ଼୍ କରିନେଲେ। ଏଇଠି ନଡ଼ିଆ ଆମେ କାଟିକି ନେଇଥିଲେ ଆଡ଼୍ କରିଦେଲେ। ଏଠି କୋରା ନଡ଼ିଆ ଆଡ଼୍ କରିଦେଲେ। ଆଉ ଅଳ୍ପ ଟିକେ ମୁଁ ରଖିଛି ଗାର୍ନିସିଂ ପାଇଁ। ଆଉ ଏଠି ଅଦା, 1 ଇଞ୍ଚର ଅଦା। ଏଠି ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି। 1 ଚାମଚ ଦେଶୀ ଘିଅ ଦେଇଦେଲି ଭଲ ବାସ୍ନା ହେବା ପାଇଁ। ଏବେ ଆମେ ଏଠି କାଜୁ ଆଉ କିସମିସ୍ ଆଡ଼୍ କରିଦେବା। ଏବେ ଏଠି ଆମେ ଲୋ ଫ୍ଲେମ୍ରେ ହିଁ ରଖିଛେ। ଲୋ ଫ୍ଲେମ୍ରେ ଆମେ ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆଡ଼୍ କରିକି ଜନ୍ତଣି ବନେଇ ନେବା।
ଆପଣ ଚାଉଳକୁ ଏହିପରି ପାଣି ନ କରି, ଗ୍ରାଇଣ୍ଡିଙ୍ଗ ନ କରିକି ବି ଚାଉଳ ଚୁନା ବି ୟୁଜ୍ କରିପାରିବେ। ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ରଖିବା। ଏହିପରି ହିଁ ଚଲାଉଥିବେ, ନହେଲେ ତଳପଟୁ ଲାଗିଯିବାର ସମ୍ଭାବନା ଥାଏ। ଏବେ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଜନ୍ତଣି ରେଡ଼ି ହେଇ ଆସିଲାଣି। ଏଠି ଦେଖନ୍ତୁ ଲାଗିଛି। ଦେଖନ୍ତୁ, ଏଇଠି ଆମର ଜନ୍ତଣି ଅଧା ହେଇଯାଇଛି। ଏବେ ଆମେ ଏଇଠି 2 ମିନିଟ୍ ପାଇଁ କଭର୍ ଦେଇଦେବା ଜନ୍ତଣିଟା ଟିକେ ସିଝିବା ପାଇଁ। ଗ୍ୟାସ୍ ଫ୍ଲେମ୍ ଲୋ ହିଁ ରଖିବେ। ଏବେ ଏଇଠି ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଜନ୍ତଣି ଆରାମସେ ରେଡ଼ି ହେଇଯାଇଛି। ଭଲରେ ମିକ୍ସ କରିନେବା। ଏଇଠି ଆମର ଦେଖନ୍ତୁ ଜନ୍ତଣି ଠିକ୍ସେ ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। 5 ମିନିଟ୍ ପାଇଁ ଆମେ ଜଷ୍ଟ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଜନ୍ତଣିକୁ ହାତରେ ଟିକେ ଚକଟି ନେବା। ଏବେ ଏଇଠି ଆମେ ଟିକେ ଘିଅ ପକାଇଦେବା ଉପରେ। ଆଉ ଏଠି ମୁଁ ଜଷ୍ଟ ଟିକେ ପାଣି ହାତ ହେଇକି ଚକଟି ନେବା ଜନ୍ତଣିକି। ଏହିପରି ଟିକେ ଚକଟିବା ଦ୍ୱାରା ହାର୍ଡ଼ ଲାଗିନଥାଏ, ସଫ୍ଟ ଲାଗିଥାଏ ପିଠାଟା। ଦେଖନ୍ତୁ, ଏଇଠି ଚକଟିବା ଦ୍ୱାରା ଜନ୍ତଣିଟା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏଠି ମୁଁ ରଖିଦେଲି। ଏଠି ଆଉ ଗୋଟେ ଜନ୍ତଣି ଅଛି, ସେହିପରି ଚକଟି ନେବି ମୁଁ। ଏଇଠି ବି ମୁଁ ଏହି ଜନ୍ତଣିକୁ ଭଲରେ ଚକଟି ନେଇଛି। ଏବେ ଆମେ ମିଶେଇକି ଚକଟି ନେବା। ଏବେ ଆମେ ପିଠା ରେଡ଼ି କରିବା। ଏଠି ମୁଁ ଏବେ କଡ଼େଇ ନେଇଯାଇଛି। କଡ଼େଇରେ ଘିଅ ଦେଇଦେବା। ଆଗରୁ ଆମେ ଯେହେତୁ କାଜୁ କିସମିସ୍ ଭାଜିଥିଲେ ଏଥିରେ,
ଏଥିପାଇଁ କଡ଼େଇଟା ଘିଅ ଘିଅ ଦେଖାଯାଉଛି, ତେଲିଆ ତେଲିଆ। ଏଇଠି ଆମେ ଏବେ ଗ୍ୟାସ୍ ଉପରେ ବସେଇ ଦେଇଛେ। ଘିଅଟା ଟିକେ ମେଲ୍ଟ ହେବାକୁ ଦେବା। ଏହିପରି କଡ଼େଇ ଚାରିପାଖରେ ବୁଲେଇ ନେବେ ଘିଅକୁ, ପୋଡ଼ପିଠାଟା ବାହାରିଲା ବେଳେ ସୁବିଧା ହେବ। ଏବେ ଏଇଠି ଆମେ ଜନ୍ତଣି ଦେବା, ସାଇଜ୍ କରି ନେବା ଜନ୍ତଣିକି। ଏବେ ଏଇଠି ଆମର ଜନ୍ତଣି ମୁଁ ସାଇଜ୍ କରିନେଇଛି। ଏବେ ଏଇଠି ଆମେ ପୁର ରେଡ଼ି କରିଥିଲେ ଛେନା ଆଉ ନଡ଼ିଆର, ଏଇଠି ଆମେ ଦେଇଦେବା। ଏବେ ଏଇଠି ଆମେ ପୁର ଦେଇଦେଇଛେ, ଆଉ ଅଧା ଜନ୍ତଣି ରଖିଥିଲେ ଆମେ ଆଡ଼୍ କରିନେବା। ଉପରେ ଆଉ ଥରେ ଏହିପରି ଭଲ ଭାବରେ ପ୍ରେସ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଜନ୍ତଣିକୁ ସାଇଜ୍ କରିନେଇଛି ହାତରେ। ଏବେ ଏଠି ଆମେ କୋରା ନଡ଼ିଆ ନେଇଥିଲେ ଟିକେ ଉପରେ ଡେକୋରେଟ୍ କରିଦେବା। ଆଉ ଏଇ ସ୍ଲାଇସ୍ ବାଲା ନଡ଼ିଆ ନେଇଥିଲେ ଟିକେ ପ୍ରେସ୍ କରି କରିଦେବେ। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଡେକୋରେଟ୍ କରି ନେଇଛି। ଏବେ ଆମେ ଏଇଠି କଭର୍ ଦେଇଦେବା। 40ରୁ 50 ମିନିଟ୍ ଏଇଠି ଆମେ କୁକ୍ ହେବାକୁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏଠି ଏବେ ଆମେ ବାହାର କରିନେବା। ଏଇଠି ଆମର ଏବେ 50 ମିନିଟ୍ ହେଇଯାଇଛି। ଏଇଠି ମୁଁ ଏକ ଟୁଥପିକ୍ ନେଇଛି। ଦେଖନ୍ତୁ, ଏଇଠି ସେମିତି କିଛି ମାନେ ଜନ୍ତୁଣି ଲାଗିନି, ଯେମିତି ଆମେ କଞ୍ଚା ଜନ୍ତୁଣି ନେଇଥିଲେ ସେମିତି କିଛି ଲାଗିନି। ଏଠି ଭଲସେ କ୍ଲିନ୍ ହେଇକି ବାହାରି ଯାଇଛି। ଏଇଠି ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଏଇଠି ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ରଖିଦେବା ବା 10ରୁ 15 ମିନିଟ୍ ବି ଆପଣ ରଖିପାରିବେ। ଜଷ୍ଟ ଅଧା ଥଣ୍ଡା ହେଲା ପରେ ଆମେ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ଚାଉଳ ପୋଡ଼ ପିଠା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖେଇଛି। ଆଉ ମଝିରେ ଯେଉଁ ପୁରଟା ଦେଇଥିଲେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣ ବି ନିଶ୍ଚୟ ଏହି ପ୍ରୋସେସ୍ରେ ଚାଉଳ ପୋଡ଼ ପିଠା ପ୍ରସ୍ତୁତ କରନ୍ତୁ। ଆଗକୁ ରଜ ଆସୁଛି। ଆଉ ରେସିପି ମୋର କେମିତି ଲାଗିଲା ଚାଉଳ ପୋଡ଼ ପିଠା ରେସିପି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।